ହଷ୍ଟେଲରେ ଛାତ୍ରଙ୍କ ଉପରେ ସିନିୟର ଛାତ୍ରଙ୍କ ସୀମା ଟପିଲା ବର୍ବରତା। ସିନିୟର ଛାତ୍ର ମଦ ପିଉଥିବା ଖବର ପ୍ରଧାନ ଶିକ୍ଷକଙ୍କୁ ଜଣାଇବାରୁ ଆକ୍ରମଣର ଶିକାର ହେଲେ ଜୁନିୟର ଛାତ୍ର। ଆଦିବାସୀ ପ୍ରବଣ ଜିଲ୍ଲା ମୟୂରଭଞ୍ଜରେ ଛାତ୍ରଙ୍କ ଉପରେ ଅତ୍ୟାଚାର ହୋଇଥିବା ନେଇ ଅଭିଯୋଗ ଆସିଛି। ଖାଲି ଅତ୍ୟାଚାର ନୁହେଁ, ସିନିୟର ଛାତ୍ରମାନେ ଜୁନିୟର ଛାତ୍ରର ହାତକୁ ବ୍ଲେଡରେ କାଟିବା ସହ ବିଧା ଗୋଇଠା ମାରିଥିଲେ। ସେତିକିରେ ଶାନ୍ତି ମିଳିନଥିଲା ଯେ ରକ୍ତ ବୋହୁଥିବା ସ୍ଥାନରେ ଲୁଣ ଲଗାଇ ଦେଇଥିଲେ। ତେବେ ଘଟଣାଟି ଫେବୃଆରୀ ମାସ 13 ତାରିଖର ବୋଲି ଜଣାପଡ଼ିଛି। ଷଷ୍ଠ ଶ୍ରେଣୀର ଛାତ୍ର ରହୁଥିବା ହଷ୍ଟେଲ ଛାତରେ ଶବ୍ଦ ଶୁଣି ଜୁନିୟର ଛାତ୍ର ଜଣକ ଦେଖିବାକୁ ପାଇଥିଲେ ଯେ ସିନିୟର ଛାତ୍ରମାନେ ମଦ୍ୟପାନ କରୁଥିଲେ। ପରଦିନ ପ୍ରଧାନ ଶିକ୍ଷକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ବି ଏହାକୁ ହାଲକାର ସହ ନେଇଥିଲେ ଶିକ୍ଷକ। କିନ୍ତୁ ଏହାର ରାଗ ରଖି ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ବି ଭୟରେ ପରିବାର ସାମ୍ନାରେ କହିନଥିଲେ ପୀଡ଼ିତ ଛାତ୍ର। ଭୟରେ ସ୍କୁଲ ଯିବାକୁ ମନା କରିଦେଇଥିଲେ। ପରେ ପରିବାର ଲୋକେ ବାରମ୍ବାର ପଚାରିବାରୁ ସ୍କୁଲରେ ଘଟିଥିବା ଘଟଣା ବିଷୟରେ କହିଥିଲେ। ଅପରପଟେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିବା ସହ ଘଟଣା ବାହାରକୁ ଯାଇଥିଲେ ସ୍କୁଲ ବଦନାମ ହୋଇଥାନ୍ତା ବୋଲି କହିଛନ୍ତି। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଥାନା ଅଧିକାରୀ।
ଘଟଣା ହେଉଛି, ମୁଁ ରାତିରେ 9ଟା ବେଳେ ଖାଇସାରିକିନା ପଛ ବିଲ୍ଡିଂକୁ ଝାଡ଼ା ହେଇଥିଲି। ଝାଡ଼ା ହେଇଥିବା ସମୟରେ ମୋତେ ଛାତରୁ କିଛି ଶବ୍ଦ ହେଇଥିବାରୁ ମୁଁ ଯାଇ ଦେଖିଲା ବେଳକୁ କିଛି ପିଲା ମଦ ପିଉଥିଲେ ଏବଂ ମୁଁ ତା'ର ନାମ ଜାଣିଥିଲି। ସେଇ ନାମ ଜାଣିଥିବା ହିସାବରେ ମୁଁ ହେଡ଼୍ ସାର୍ଙ୍କୁ ଜଣାଇଥିଲି। ହେଡ଼୍ ସାର୍ କହିଲେ କି ମୁଁ ତାଙ୍କ କଥା ବୁଝିବି, ତୁମେ ରୁମ୍ ଯାଅ। ତାପରେ ଭାଇମାନେ ମୋତେ କିଛି କିଛି ଦିନ ପରେ ମୋତେ ରୁମ୍ ଡାକିଲେ, ପଚାରିଲେ, ତୁ କ'ଣ ଆମ ନାମରେ କମ୍ପ୍ଲେନ୍ ଦେଇଛୁ କି? ମୁଁ କହିଲି, ନା, ମୁଁ ଦେଇନି। ତାପରେ ସେମାନେ ପିଟିବା ଷ୍ଟାର୍ଟ କରିଦେଲେ। ପିଟିବା ଷ୍ଟାର୍ଟ କଲେ, ଏଇ ହାତ ମୋର ଗାମୁଛା ଦେଇକିନା ରୋଡ଼ରେ ବାନ୍ଧିଦେଲେ, ଘୁଷା ମାରିଲେ, ଏଇ ନାକରୁ ରକ୍ତ ବାହାରେଇ ଦେଲେ, ବେଲ୍ଟରେ ମାରିଲେ, ମୁଣ୍ଡ ଫଟେଇଲେ, ହାତ କାଟିଦେଲେ।
ମାନେ ସେ ଏତେ ଡରିକି ଥିଲା। ଏଇଟା ମାସେ ପୂର୍ବର କଥା, ସେ ଜଣେଇନି ତାକୁ, ମାସେ ହେଇଗଲାଣି। ମାଡ଼ ଯେଉଁ ଭଳିଆ ହେଇଛି, ଆମେ ଚାହୁଁଛୁ ତାକୁ ସେ ଯେଉଁ ପିଲାମାନେ, ସେ ପାଠ ପଢ଼ିବା ପିଲା ନୁହଁ, ଯେଉଁ ଏଇ ଟାଇପ୍ର ପିଲା ସେମାନେ, ସେ ତ ପାଠ ପଢ଼ିବା ପିଲା ନୁହଁ ନା ସେଠି। ହଁ, ଥାନାର କାଲି ଯାଇଥିଲେ ଥାନା, କାଲି ଥାନାରୁ ଆସିଛି ଆମେ ରାତି 2ଟାରେ। କେସ୍ କରାଯାଇଛି ଥାନାରେ, କେସ୍ କରାହେଇଛି ସେ ପିଲା ନାଁରେ। ଶିକ୍ଷକଙ୍କୁ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ମାରିଲୁ, ସାର୍ ଏମିତି ସବୁ ହେଇଥିଲା କି? ସାର୍ କହିଲେ ହଁ ହେଇଥିଲା। ଆପଣ ଆମକୁ କ'ଣ ପାଇଁ ଜଣେଇଲେନି? ନା ଯେଉଁ ପିଲାମାନେ ତାକୁ ସେଇଭଳିଆ କରିଥିଲେ ସେ ପିଲାର ଗାର୍ଡ଼ିଆନକୁ ସାର୍ ଡାକିଥିଲେ, ଆମକୁ କ'ଣ ପାଇଁ ଜଣେଇଲେନି? ଆମ ପିଲା ମାଡ଼ ଖାଇଛି, ଏତେ ଯଦି କିଛି ହେଇଯାଇଥାନ୍ତା ଆମକୁ ଫୋର୍ସ କଲେ ନା ସେଭଳିଆ କିଛି ହେଇନଥିଲା। ମୁଁ କହିଲି ସେଭଳିଆ ହେଇନଥିଲେ ପିଲା ଡରିକି ହାତ ଫାତ ସବୁ କଟାକୁଟି ହେଇଛି, ସେଭଳିଆ ସେ ଯଦି ମାରୁ ମାରୁ ମାରି ଦେଇଥାନ୍ତେ। ଏବେ ଚାହୁଁଛି ମୁଁ ସେଠି ଯେ ସମୟରେ ସେ ଦାୟିତ୍ୱରେ ଥିଲେ, ସେ ତ ଦାୟିତ୍ୱ ନେଇନାହାନ୍ତି, ତାଙ୍କ ପ୍ରତି ମାନେ ସେଠୁ ବହିଷ୍କାର କରାଯାଉ ତାଙ୍କୁ। ଆଉ ପିଲା ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି, ସେ ପିଲାମାନେ ପାଠ ପଢ଼ିବା ପିଲା ନୁହଁ, ସେ ତାଙ୍କୁ ତୁରନ୍ତ ସେ ହଷ୍ଟେଲରୁ କଢ଼ାଯାଉ।
ସେପଟେ ସ୍କୁଲ ହଷ୍ଟେଲରେ ଖାଲି ମଦ ମିଳୁନି, ବର୍ଷ ବର୍ଷ ଧରି ଛାତ୍ରମାନେ ସମସ୍ତ ପ୍ରକାର ମାଦକ ଦ୍ରବ୍ୟ ଖାଉଥିବା ପ୍ରଧାନ ଶିକ୍ଷକ ଜାଣିଥିଲେ। ହେଲେ ସ୍କୁଲ ବଦନାମ ହୋଇଯିବ ବୋଲି ଉପରସ୍ଥ ଅଧିକାରୀଙ୍କୁ ଜଣାଇନଥିଲେ। ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି DWO କହିଛନ୍ତି।
ନମସ୍କାର।
ହଁ ସାର୍, ଚିତ୍ତରଞ୍ଜନ କହୁଥିଲି ନକ୍ଷତ୍ର ନ୍ୟୁଜ୍।
ଆଜ୍ଞା।
ମୁଁ କହିଲି ସାର୍, ଏଇ ଯେଉଁ ଆପଣଙ୍କର ବାସିପିଠିଆ ଯେଉଁ SSG high school ଯେଉଁ ରହିଛି ହଷ୍ଟେଲରେ, ସେ ଯେଉଁ ମଦ ପିଇକି ଯେଉଁ ଛାତ୍ରକୁ ଯେଉଁ ଆସଲ୍ଟ କରିଛନ୍ତି, ଯେଉଁ ମାଡ଼ କରିଛନ୍ତି ଯେଉଁ 8-9 ଜଣ ପିଲା, ସେ ନେଇକି ଆପଣଙ୍କ ପାଖରେ କ'ଣ ଖବର ରହିଛି କି?
ଖବର ମୁଁ ତ କୋର୍ଟ ଆସିଛି, ହାଇକୋର୍ଟ ଆସିଛି। ମୁଁ କାଲି ରାତିରେ ହେଡ଼ମାଷ୍ଟରଙ୍କୁ ପଚାରିଥିଲି, ସେ 14 ତାରିଖରୁ ଗଣ୍ଡଗୋଳ ହେଲାଣି ପିଲାଙ୍କ ଇଏ, ଗୋଟେ ପିଲା କ'ଣ ମାଡ଼ ମାରିଲେ, ଯୋଉ ବାସିପିଠାରେ ପିଲାମାନେ ପଳେଇ ଆସିଥିଲେ, ଯୋଉ ପିଲାମାନେ ସେ ପିଲାମାନେ ପଳେଇ ଆସିଲେ, କ'ଣ ସେ ଗୋଟେ ପିଲା କିଏ ଷଷ୍ଠ ନା ସପ୍ତମର ପିଲାଟା କହିଦେଲା ଯେ ଏଇ ପିଲାମାନେ ସବୁ ଯାଇଥିଲେ ବୋଲିକି, ସେଥିପାଇଁ ପିଲାମାନେ ତାଙ୍କୁ ଗୋଟେ ଗ୍ରଜ ରଖି ସେଇ ପିଲାକୁ କ'ଣ ମାରିଛନ୍ତି।
ଆଜ୍ଞା, ପଳେଇଥିଲେ ମାନେ କୁଆଡ଼େ ଯାଇଥିଲେ?
ଏମାନେ ଯୋଉ ଆସିଥିଲେ ଆମ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ବାରିପଦା ପଳେଇ ଆସିଥିଲେ।
ଆଉ ନାଇଁ, ତାହେଲେ ଆପଣଙ୍କର ଇନଫର୍ମେସନ୍ ସାର୍ କ'ଣ ଅଛି ମୁଁ ଜାଣିପାରୁନାହିଁ। ସେ ଯୋଉ ଅଭିଯୋଗ ଯୋଉ ହେଇଛି ଥାନାରେ ଅଭିଯୋଗ ମୁତାବିକ ଆକ୍ଚୁଆଲି କ'ଣ ହେଇଛି ଆପଣଙ୍କର?
PID ସାର୍ଙ୍କୁ, PID sir ମତେ କାଲି ଯାହା କହିବା କଥା ଆଜ୍ଞା, PID sir କହୁଥିଲେ। PID ସାର୍ଙ୍କ ନମ୍ବର ଦେବି କି, କଥା ହେବେ ସାର୍ଙ୍କ ସହିତ?
ଆଜ୍ଞା, ମତେ ଟିକେ ସେୟାର କରିଦେବେ। ଆଉ ଗୋଟେ କଥା ସାର୍, ସେଠି ମଦ ସାର୍ ହଷ୍ଟେଲରେ ଏଲାଉ କେମିତି ହଉଛି?
ମଦ ସେଇଟା ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ମଦ, ତାପରେ ଗୁଟକା, ଆଉ
ସିଗାରେଟ, ଗୁଟକା, ଖଇନି,
ତାପରେ ମୋବାଇଲ ବାହାରିଲା।
ସବୁ ଚେକ୍ କରିକି ଇଏ କରିକି ଆମେ ଲେଖିଲୁ ଗଭର୍ଣ୍ଣମେଣ୍ଟକୁ, ଏମିତି ଏମିତି ବାହାରିଲା ବୋଲିକି ସବ୍ କଲେକ୍ଟର ସେ ଗଣ୍ଡଗୋଳ ବେଳେ ଯେତେବେଳେ ପ୍ରଥମ ପିଲାମାନେ ଆସିଥିଲେ।
ଆଜ୍ଞା ଆଜ୍ଞା।
ଆଉ ପିଲାମାନେ କେମିତି ଆଣୁଛନ୍ତି, କଣ କରୁଛନ୍ତି, ବଡ ଆଶ୍ଚର୍ଯ୍ୟ ଲାଗୁଛି ତ ଆମକୁ। ମାନେ ସେ ବଡ ପିଲାମାନେ ଏତେ ଦ୍ରୁତ, ସେ ପିଲା ପଳେଇଲେ, ଦଶମ ପିଲା ଯାହା ହଉ ରକ୍ଷା ଟିକେ। ଏବେ ଏଇ ନବମ ପିଲାମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏଇ ନବମ ପିଲାମାନେ ବି ଇଏ ହେଲେଣି, ତାଙ୍କ ଗାର୍ଡିଆନ ମାନଙ୍କୁ ଡକା ହବ, ଆମେ ଗୋଟେ ମିଟିଂ କରିବୁ, ଯେ ଦୁଷ୍ଟ ହଉଛନ୍ତି ତାଙ୍କୁ ବାହାର କରିବୁ, ଆଉ କଣ କରିବୁ ଆଉ।
ତେବେ ସାର୍ ଆଜ୍ଞା, ତେବେ ସାର୍ ଏଇ ଯୋଉ ଘଟଣା ଘଟିଛି, ଦୀର୍ଘ ମାନେ ସମୟ ଧରିକି 12ଟା ପାଖରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ଗୋଟେ ବନ୍ଦ କୋଠରୀରେ ବନ୍ଦ କରିକି ପିଲାକୁ ନିର୍ଯାତନା ଦବା, ସେ ନେଇକିରି ଯୋଉ ହଷ୍ଟେଲ କର୍ତ୍ତୃପକ୍ଷ ଯିଏ ବି ଅଛନ୍ତି ତାଙ୍କ ପାଖରେ ସୂଚନା ନ ରହିବା ଏବଂ ପିଲା ଖାଇବା ମଧ୍ୟାହ୍ନ ଭୋଜନ ଆଟେଣ୍ଡ ନ କରିବା, ତାକୁ ପୁଣି ଖୋଜ ଖବର ନ କରିବା, ଏ ଦିଗରେ ସାର୍ କୋଉଠି ନା କୋଉଠି କାର୍ଯ୍ୟରେ ଅବହେଳା କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଉପାୟ ନାହିଁ ଆଉ। ଏଇଗୁଡ଼ା କାର୍ଯ୍ୟରେ ତ ଅବହେଳା ଏଇଟା କୁହାଯିବ ପୁରା। ଆପଣ ଯାହା କହୁଛନ୍ତି ମୁଁ ମାନୁଛି, ଆପଣଙ୍କ ସହିତ ଏକମତ। କାରଣ ପିଲା MDM ଖାଉନାହାନ୍ତି, ସେଇଟା ହେଡମାଷ୍ଟର ଦେଖିବ କି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ଦେଖିବେ, ମ୍ୟାଟ୍ରନ ଦେଖିବ ଖାଇଲେ କି ନାହିଁ, ଏ କଲେ କି ନାହିଁ। ତେଣୁ ସେ ଆମର ଯୋଉ ଦୀପ୍ତି ବାବୁ ଅଛନ୍ତି HM, ସେ ଜଣେ ଭଲ ଟିଚର, ମୁଁ ଜାଣିଛି ଯାହା, ମୁଁ ତ ଏବେ ଜଏନ୍ କଲି, କିନ୍ତୁ ତାଙ୍କରି ସ୍କୁଲରେ ହିଁ କେବଳ ପ୍ରୋବ୍ଲେମ ହଉଛି। ମୁଁ ଅନ୍ୟ ସ୍କୁଲ ଗୁଡ଼ା ସବୁ ବୁଲିଲି, ସେ ସ୍କୁଲ ବୁଲିଲି, ପିଲାମାନଙ୍କ ପାଖକୁ ଗଲାବେଳେ ପିଲାମାନେ ଭଲ କହୁଛନ୍ତି, ନାଇଁ ଖାଇବା ଠିକ ଚାଲିଛି, ଇଏ କରିଛି, କିଛି ଅସୁବିଧା ନାହିଁ, ଏ ନାହିଁ। ତାଙ୍କ ଭିତରେ ପୁଣି କଣ ଗୋଟା ଗଣ୍ଡଗୋଳ ହେଇଯାଉଛି ପିଲାଙ୍କ ଭିତରେ, କଣ କରିବା ଆଉ।
ଯେଉଁ ସ୍କୁଲର ଛାତ୍ରମାନେ ବିଶୃଙ୍ଖଳିତ ଭାବେ ମାସକ ତଳେ ସ୍କୁଲ ପାଚେରୀ ଡେଇଁ ରାତି ଅଧରେ ପାଦରେ ଚାଲି ଚାଲି ସ୍କୁଲର ଅବ୍ୟବସ୍ଥା ବାବଦରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ, ସେହି ସ୍କୁଲର ଛାତ୍ରଙ୍କ ଦ୍ୱାରା ଏବେ ଏଭଳି ଅମାନୁଷିକ ରାଗିଂ ଘଟଣା ବର୍ତ୍ତମାନ ସ୍କୁଲର ଅବ୍ୟବସ୍ଥା ସହିତ ଜିଲ୍ଲା ପ୍ରଶାସନର ଭୂମିକା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ବାବଦରେ କୌଣସି ଅଧିକାରୀ ଜବାବ ଦେବାକୁ ନାରାଜ ଥିବାବେଳେ ବିଭାଗୀୟ ଅଧିକାରୀ ତଦନ୍ତ କେଉଁ ଆଡ଼କୁ ଯାଉଛି ଏବଂ କ'ଣ ଆଖିଦୃଶିଆ ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା, ନକ୍ଷତ୍ର ନ୍ୟୁଜ୍।